ଟେଷ୍ଟି ଚିକେନ ରୋଲ୍ ଆସି ପହଞ୍ଚିଲା। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଫ୍ଲାଇଂ କିସ୍ ହଁ ଦେଇଦେ।
ଆଉ ଚାଲନ୍ତୁ ଯିବା ମନ୍ଦିର, ଆମ ମନ୍ଦିର ମା ବନଦୁର୍ଗାଙ୍କ ମନ୍ଦିର। ଚାଲନ୍ତୁ ଯିବା, ଫୁଲ ଗୁନ୍ଥିବା, ଫୁଲହାର ଗୁନ୍ଥିକି ମାଆଙ୍କୁ ଦର୍ଶନ କରିକି ଜୁହାର ହେଇକି ଆସିବା। ଚାଲନ୍ତୁ, ହେଠି ବି ଭିଉ ଦେଖେଇବି। ମନ୍ଦିର ଦେଖନ୍ତୁ, ମା ବନଦୁର୍ଗା। ଆଗରେ ରହିଛନ୍ତି ସିଂହ, ମା ବନଦୁର୍ଗା। ତ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି। ବର୍ତ୍ତମାନ ମା ସ୍ନାନ ସାରିକି ଯେମିତି ସ୍ନାନ, ଏବେ ଫୁଲ ଚଢ଼ା ହେବ ମାଆଙ୍କ ଉପରେ। ଚାଲନ୍ତୁ ଦେଖିବା। ଏଠି ଲକ୍ଷ୍ମୀନାରାୟଣ ରହିଲେ, ଏଠି ବାଲଗୋପାଳ, ମା ଦୁର୍ଗେ ଦୁର୍ଗତି ନାଶିନୀ, ସେଠି ରହିଲେ ନାଗ ଦେବତା। ଆଉ ଏଠି ଘଟ ରହିଲା, ଗଣେଶଙ୍କ ଘଟ, ଗଣେଶ, କାଳୀ, ଦୁର୍ଗା।
ସଫା ସରିଲା, ପଳେଇ ଆଇଲି। ଆଉ ଯିବା ଟିକେ ବିଲ ଆଡ଼େ, ଦେଖି ଆସିବା କେତେ ଆମ ରୁଆ ହେଇଥିଲା, କେତେ କ'ଣ ହେଇଛି, ଦେଖିକି ଭାଉଜଙ୍କ ଘର ହେଇକି ଆସିବା। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା ବିଲକୁ, ଆଉ ଦାଦା ଘର ହେଇକି ଭାଉଜ ଘର ହେଇକି ଆସିବା।
ଆଇଲାଣି କଣ, ବହୁତ ଜୋର ବର୍ଷା ଆଇଲାଣି। ପାଗଟା ବଢ଼ିଆ ଲାଗୁଛି। ଓ କି ସୁନ୍ଦର! ମସ୍ତ ଲାଗୁଛି। ବର୍ଷା ଘୁଣ୍ଟିକି ଆଇଛି ନା, ମସ୍ତ ଲାଗୁଛି ପୁରା। Very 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 nice. ପୁରା ସୁପର ଆଉ ଡୁପର ଉପରେ କଥାବାର୍ତ୍ତା। ଛଡ଼ା ଆଉ କିଛି। ଦେଖନ୍ତୁ, ଆମ ବିଲ ପାଖରେ ଦାଦାଙ୍କ ଘର। ଆଉ ବର୍ତ୍ତମାନ ଦାଦାଙ୍କ ଘର ଆସି ପହଞ୍ଚି ଯାଇଛି।
ଟଏଲେଟ୍ ହବ ଆଉ ଗ୍ରେଟ୍ ବିନ୍ ପଡ଼ୁଛି, ଆମେ ଦେଖିପାରୁଥିବେ। ବର୍ଷା ଯୋଗୁରୁ ଆଜବେଷ୍ଟ ଗୁଡ଼ା ହେଇଯାଇଛି, ଦେଖିପାରୁଥିବେ। ଗୁଡ଼ା ଷ୍ଟାର୍ଟ।
ଜୋର ମେଘ ଆଇଲାଣି।
ଆଇଲାଣି।
କେତେ ସେ ଆଇଲାଣି କଳାହାଣ୍ଡି କରି।
ଛାଡ଼ି ହେଇଥିଲା।
ଆଉ ଦାଦାଙ୍କ ଘରୁ ଆସିଲି, ତାଙ୍କର ଗ୍ରେଟ୍ ବିନ୍ ପଡ଼ୁଥିଲା ପାଇଖାନାର, ମାନେ ଟଏଲେଟ୍ କରିବେ ତ। ଆଉ ନୂଆ ଘର ହେଇଛି ଏବେ, ପ୍ରତିଷ୍ଠା ବି ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ ଚାଲନ୍ତୁ, ଆଉ ଏଇଟା ଆମ ମେଳନ ପଡ଼ିଆ ହେଲା, ମଇତାପୁର ମେଳନ ଶୁଣିଥିବେ, ମଇତାପୁର ମେଳନ ପଡ଼ିଆ ଏଇଟା। ମଇତାପୁର ମାନେ ରୟାଲ ସ୍କୁଲ ମେଳନ, ବିଷ୍ଣୁମୋହନ ମହାନ୍ତି ଯିଏ ସେ କରୁଛି, ମାନେ ପ୍ରାଇଭେଟ୍ ମେଳନଟା। ଆମର ସେଠି ମେଳନ ପଦାରେ ସେଟା ରହିଛି, ମାନେ କହିଲେ ଆପଣ ସେଟା ରାଜ୍ୟ ମାନେ ଆମ ମାନେ ଗାଁ ତରଫରୁ ସେଟା ଗୋଟେ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେଟା ହେଉଛି ସେ ମେଳନ। ଆଉ ବଡ଼ ମା ଘର ବି ଆସି ପହଞ୍ଚିଛି। ଚାଲ ଯିବା, ଦେଖିବା ମୂଷା କ'ଣ କରୁଛି।
ହାଏ କରିଦେ ଟିକେ, ହାଏ କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ପପି ଦେଇଦେନି ଗୋଟେ, ଫ୍ଲାଇଂ କିସ୍ ଦେଇଦେ ଗୋଟେ, ଫ୍ଲାଇଂ କିସ୍ ହଁ ଦେଇଦେ। ଆ ମୂଷା, ମୂଷା ଖାଇଛୁ ନା? ତୁ ଖାଇଛୁ ନା? ଏ ତୁ ଖାଇଛୁ ନା? ତୁ ଆଉ ଟିକେ, ଆଉ ଟିକେ ଗୋଟେ ଗେଲ କରିଦେନି, ଗୋଟେ ପପି ଦେଇଦେ, ଗୋଟେ ପପି ଦେଇଦେ। ଦବୁନି? ଆଖି ମାରିଦେ ଟିକେ, ଆଉ ଟିକେ ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ ଟିକେ। ତୁ ଆଖି ମାରିଦେ ଟିକେ, ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ ଟିକେ, ଆଖି ମାରିଦେ, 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 ମାରିଦେ।
ଆଖି ମାରିଦେ।
ମୂଷା ଜୁତା ଅଣ୍ଡାଳିଆ ତଳେ, ତାଙ୍କ ଜୁତା ପାଉନାହାନ୍ତି।
କିତ କିତ ଟିକେ ଖେଳିଦେନି।
ମୂଷା ତୋ ଜୁତା କାଇଁ ବେ? ମୂଷା ତୋ ଜୁତା କାଇଁ? କାଇଁ ଧନୁ ଧ ଧ ଧ।
ତୋ ପେଟ କାଇଁ? ତୋ ପେଟ
ତା ମୂଷା ଜୁତା ଏଠି ଗୋଟେ, ଆଉ ଗୋଟେ ସେଠି ଗୋଟେ। ଏଠିକା, ଏଠିକା ଆ ଆ ଆ ଆ ଆ ଆ ଦୌଡ଼ିକା, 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 ଦୌଡ଼ିକା। ଟିକେ ଆଖି ମାରିଦେନି, ଟିକେ ଆଖି ମାରିଦେନି, ଟିକେ ଆଖି ମାରିଦେନି, ଟିକେ ଆଖି ମାରିଦେ, ଆଖି ମାରିଦେ ମୂଷା। ହେଇ, ଆଖି ମାରିଦେ, ଆଖି ମାରିଦେ ଟିକେ ଆଖି। ଆ କଣ ଆଉ ଟିକେ ମାରିଦେ ଆଖି। ଏସ୍ କି ଆଖି ମରା ଝିଅ ପଟିଛି।
ମୂଷା ସାଙ୍ଗରେ ଲାଗିକି ଖେଳିକି ମୂଷା କତିରୁ ଆଇଲି। ଆଉ ମୂଷା ଆପଣମାନଙ୍କୁ ଫ୍ଲାଇଂ କିସ୍ ଦେଉଥିଲା ଆଉ ତା ହାଇ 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 କରୁଥିଲା, ଆପଣମାନେ ବି ଦେଖିଥିବେ। ଆଉ ଚାଲନ୍ତୁ ଘରକୁ ଯିବା। ମୂଷା କତିରୁ ଆଇଲେ ପୁଣି ଦେଖିବା, ପୁଣି କାଲି ଆସିଲେ ମୂଷା ସାଙ୍ଗେ ଫେର ଲାଗିବା। ଚାଲନ୍ତୁ। ଆଉ ବିଲ ଆଡ଼େ ବି ଯାଇ ହେଲାନି, କାହିଁକିନା ବର୍ଷା ଜୋର ହେଲା, ଯାଇ ହେଲାନି ବିଲ ଆଡ଼େ। ଆଉ ସେଥିପାଇଁ ମୁଁ ଦାଦାଙ୍କ ଘରେ ଥିଲି। ଦାଦାଙ୍କ ଘରୁ ଆସିକି ଭାଉଜଙ୍କ ଘରକୁ ଆଇଲି, ମୂଷା ସାଙ୍ଗେ ଟିକେ ଲାଗିଲି, ଲାଗିକି ଆସିଲି ଘରକୁ।
ଆମେ ଆସିକି ବାଲିଖଣ୍ଡ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ବାଲିଖଣ୍ଡ ବଜାର କେତେ ଭିଡ଼। ଆଜି ଏତେ ବି ଭିଡ଼ ନାହିଁ, ତଥାପି ବହୁତ ଅଛନ୍ତି।
ହାଟ ବାରି ନୁହେଁ ତ। ଆଉ ଚାଲନ୍ତୁ ଟିକେ ଚିଲି ଚିକେନ୍ ଖାଇବା, ଖାଇକି ତାପରେ କିଛିଟା ଜିନିଷ କିଣିକି ଘରକୁ ନେଇକି ଯିବା।
ଅନ୍ କରିକି ରଖିଥା।
ତ ପହଞ୍ଚିଗଲୁ ଚିଲି ଚିକେନ୍ ଦୋକାନରେ। ଏଇ ପହଞ୍ଚିଯାଇଛୁ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଯାଇଛୁ। ଆଉ ବର୍ତ୍ତମାନ ଅର୍ଡ଼ର କରିଦେଲୁ 2ଟା ରୋଲ୍ ଆଉ ଚିଲି ଚିକେନ୍ ଗୋଟେ ହାଫ୍, ଦୁଇ ଭାଇ ଖାଇବୁ। ଖାଇଦେଇ ଘରକୁ ଯିବା। ଆଉ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବୁ ହେଲା। ତ ଟେଷ୍ଟି ଚିକେନ୍ ରୋଲ୍ ଆସି ପହଞ୍ଚିଲା, ଖାଇବା ଚାଲ। ଖାଇ ଦେଇକି ଆମେ ଘରକୁ ଫେରୁଛୁ। ଆଉ ଚାଲନ୍ତୁ, ରାତି ବି ହେଲାଣି, ଘରକୁ ଯିବା। ଆମ ଏଟା ରାସ୍ତା ପୁରା ନିଛାଟିଆ ରାସ୍ତା। ଏଟା ବାଲିଖଣ୍ଡକୁ ଯିବା ପାଇଁ 2ଟା ରାସ୍ତା ଅଛି। ଗୋଟେ ଆମ ଛକରୁ କଟି ଆସିଲେ ଜାଣି, ଗୋଟେ ଆଉ ଗୋଟେ ସିଧା ରାସ୍ତା, ମାନେ ରୋଡ଼ ଦେଇକି ହାଇୱେ ଦେଇକି ଆସିବା ପାଇଁ ପଡ଼ିବ, ଲୋକାଲ ରୋଡ଼। ପୁରା ନିଛାଟିଆ ରାସ୍ତା ଦେଖିପାରୁଥିବେ, ମାନେ ସୁନସାନ, କେହି ନାହାନ୍ତି। ଏଇ ରାତିର ବର୍ଷା ଟୁପ୍ ଟୁପ୍ ପକାଉଛି, କେହି ବି ନାହାନ୍ତି। ଆଉ ମାନେ କୁହନ୍ତି ଯେ ଏଇ ରାସ୍ତାରେ ବହୁତ ଭୂତ ବି ବାହାରନ୍ତି ରାତି 9ଟା ପରେ। ରାସ୍ତାରେ ମାନେ ଢେର ଲୋକ ବି ଭେଟିଛନ୍ତି ଭୂତ।
ବାଟରେ ବାଲିଖଣ୍ଡ ଯାଇଥିଲୁ, ବାଟରେ ଆଇଲା ବେଳକୁ ଭୂତ କଥା କହୁଥିଲି ଆଉ ମୁଁ ନିଜେ ବି ଡରି ଯାଇଥିଲି। ଆଉ ଯଦି ଡରି ଯାଇଥିଲି, ଛାନିଆ ମାନିଆ ହେଇକି ମୋବାଇଲଟା ବନ୍ଦ କରିଦେଇକି ଘରକୁ ପଳେଇ ଆସିଲି। ଆଉ ଆସିକି ତ ଏବେ ପହଞ୍ଚିଲୁ। ଆଉ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।